ଲଳିତ ମୋଦି ଇଏ ଏମିତି ଏକ ନାଁ ଯିଏକି ସବୁବେଳେ ଲୋକଙ୍କୁ ଆଶ୍ଚର୍ଯ୍ୟ ହିଁ କରାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଲଳିତ ମୋଦି ଯିଏକି ନୂଆ ଢଙ୍ଗରେ କ୍ରିକେଟ ଆଇପିଏଲ୍ର ଶୁଭାରମ୍ଭ କରି ସମସ୍ତଙ୍କୁ ଚକିତ କରିଥିଲେ। ଆଉ ବର୍ତ୍ତମାନ ନିଜର ପ୍ରେମ ଆଉ ବିବାହକୁ ନେଇ ପୁଣି ଲୋକଙ୍କୁ କରିଛନ୍ତି ଆଶ୍ଚର୍ଯ୍ୟ। 56 ବର୍ଷୀୟ ଲଳିତ ମୋଦି ସୁସ୍ମିତା ସେନଙ୍କ ସହ ନିଜର ସମ୍ପର୍କକୁ ନେଇ ଖୁଲାସା କରିଥିବା ବେଳେ ନିକଟରେ ବିବାହ କରିବାକୁ ଯାଉଥିବା ସେ କହିଛନ୍ତି। ଆଉ ଏତିକି ବେଳେ ଭାଇରାଲ ହେଉଛି ଲଳିତଙ୍କ 9 ବର୍ଷ ତଳର ଏକ ଟ୍ୱିଟ୍, ଯାହାକୁ ଲୋକମାନେ ଦୁହିଁଙ୍କ ସମ୍ପର୍କ 9 ବର୍ଷ ତଳୁ ଆରମ୍ଭ ହୋଇଥିବା ଅନୁମାନ କରୁଛନ୍ତି। ଏହି ଟ୍ୱିଟ୍ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଟ୍ୱିଟ୍ରେ ଲଳିତ ସୁସ୍ମିତାଙ୍କୁ ଟ୍ୟାଗ୍ କରି ମୋ ମେସେଜର ରିପ୍ଲାଏ ଦିଅ ବୋଲି କହିଥିବା ଦେଖିବାକୁ ମିଳିଛି। ତେବେ ସୁସ୍ମିତାଙ୍କ ବୟସ 47 ବର୍ଷ ହୋଇଥିବା ବେଳେ ଲଳିତ ତାଙ୍କଠାରୁ 10 ବର୍ଷ ବଡ଼ ଅଟନ୍ତି। ପୂର୍ବରୁ ସୁସ୍ମିତା ସେନ ରୋହମନ ସଲଙ୍କ ସହ ବ୍ରେକଅପ୍ କରିଥିଲେ। ସେମାନେ 2.5 ବର୍ଷ ଧରି ଲିଭ୍ ଇନ୍ ରିଲେସନସିପ୍ରେ ମଧ୍ୟ ଥିଲେ। ତେବେ ଆମେ ବର୍ତ୍ତମାନ ଏଠି ଆପଣଙ୍କୁ କହିବାକୁ ଚାହିଁବୁ, ଲଳିତ ମୋଦି 2008ରୁ 2010 ପର୍ଯ୍ୟନ୍ତ ଆଇପିଏଲ୍ର ଚେୟାରମ୍ୟାନ୍ ଥିଲେ। ଲଳିତ ମୋଦିଙ୍କ ପ୍ରଥମ ପତ୍ନୀ ହେଉଛନ୍ତି ମିନଲ ମୋଦି, ଯିଏକି ତାଙ୍କଠାରୁ 9 ବର୍ଷ ବଡ଼ ଥିଲେ। ଉଭୟଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ରହିଛନ୍ତି। 2018 ଡିସେମ୍ବରରେ ମିଲନଙ୍କର କର୍କଟ ରୋଗରେ ଦେହାନ୍ତ ହୋଇଥିଲା। ବର୍ତ୍ତମାନ ସୁସ୍ମିତା ସେନଙ୍କ ସହ ଲଳିତଙ୍କର ବିବାହ ହେବା ନେଇ ଚର୍ଚ୍ଚା ହେଉଛି, ଯାହାକି ଲଳିତ ନିଜେ ଖୁଲାସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।